କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତ ରାଇପୁର ଗ୍ରାମୀଣ ବସୁଧା ପାନୀୟ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିଲା। ରାଇପୁର, ଖଣ୍ଡସାହି, ତିଳୋତ୍ତମାଦେଇପୁର ଆଦି ଗ୍ରାମର ହଜାର ହଜାର ଲୋକ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଟ୍ୟୁବୱେଲଗୁଡ଼ିକ ଥିଲେ ମଧ୍ୟ କିଛି ସ୍ଥାନରେ ଖରାପ ହୋଇପଡ଼ିଛି ତ କିଛି ଟ୍ୟୁବୱେଲରୁ ଦୂଷିତ ପାଣି ବାହାରୁଛି, ଯାହାକୁ ପିଇକି ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ତେବେ ଖବର ପ୍ରସାରଣ ମାତ୍ର କେଇ ଘଣ୍ଟା ପରେ ଚେଇଁ ଉଠିଥିଲେ ଅଧିକାରୀମାନେ, ଆଉ ତୁରନ୍ତ ମରାମତି କରି ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରାଯାଇଥିଲା। ତେବେ ଏଠି ଆଉ ଏକ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ଟ୍ୟୁବୱେଲଗୁଡ଼ିକ ମରାମତି ହୋଇ ଜନସାଧାରଣମାନଙ୍କ ସ୍ୱାର୍ଥରେ ଆସିବ ନା ସବୁଦିନ ଏହିଭଳି ଅବସ୍ଥାରେ ପଡ଼ି ରହିଥିବ? କେନ୍ଦ୍ରାପଡ଼ାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।